ହ୍ୟାପି ଧନତେରସ। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜି ଆମେ ଧନତେରସ ଉପଲକ୍ଷେ ଆସିଛୁ କିଛି ସୁନା କିଣିବା ପାଇଁ। ଖେମଜିକୁ ଆସିଥିଲୁ। ଆମର ଏମିତି ମାନ୍ୟତା ଅଛି ଯେ ଧନତେରସରେ ଯଦି ଆମେ କିଛି ଅଳଙ୍କାର ନେଇ ଘରକୁ ଯାଉ, ତାହେଲେ ତାହା ଶୁଭ ଫଳ ହେଇଥାଏ, ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଏଇ ମାନ୍ୟତାକୁ, ଏଇ ଜିନିଷକୁ ଆମେ ବଜାଇ ରଖିଛୁ ଆଜି ପର୍ଯ୍ୟନ୍ତ। ମୁଁ ପ୍ରତିବର୍ଷ ଧନତେରସରେ ଆସେ, ଯାହା ହଉ ଟିକେ ନା କିଛି କିଣିକି ନେଇକି ଯାଏ। ଏ ବର୍ଷ ମଧ୍ୟ ଆସିଛି ଧନତେରସରେ, ଖେମଜି ଆସିଥିଲୁ କିଣିବା ପାଇଁ। କ'ଣ ହେଲା ନା, ମୁଁ ପ୍ରାୟ ସବୁବେଳେ ସକାଳେ ମାନେ 10ଟା ପାଖାପାଖି ପଳେଇ ଆସେ, ଆସିକି କିଣାକିଣି କରି ନେଇ ପଳେଇଯାଏ। ଆଜି କ'ଣ ହେଲା ନା, ଆମେ ଗୋଟେ ମିଟିଂ ଥିଲା ଆମର ନ୍ୟୁଟ୍ରିସନରେ, ସେଇଠି ଆମେ ଯାଇଥିଲୁ ପ୍ରଥମେ। ତାପରେ ସେଠୁ ଆହୁରି ତ ମିଟିଂ ତ ଚାଲିଥିଲା, ଆମେ ଅଧାରୁ ପୁଅର ମୋର ପଳେଇ ଆସିଲୁ। ଜାଣିଲୁ ଯେ ଆଗକୁ ମାନେ ଉପରଓଳିକୁ ଆହୁରି ବହୁତ ମାନେ ଭିଡ଼ ହେଇଯିବ ଯେ, କାହିଁକିନା ସମସ୍ତେ ତ ଆସିବେ ଧନତେରସରେ ନିଶ୍ଚୟ କିଛି କିଣାକିଣି କରିବା ପାଇଁ। ବର୍ଷ ଯାକ ଅପେକ୍ଷା ଥାଏ ଯେ ସମସ୍ତେ ବର୍ଷ ଯାକ ଏମିତି ପଇସା ସଞ୍ଚିକି ରଖୁଥିବେ, ମନରେ ଅଛି ଯେ ଧନତେରସରେ ଆମେ ଯିବୁ, କିଛି ଗହଣା କିଣିବୁ, ଆଣିବୁ। ଆଉ ସେଇ ଟାଇମ୍ରେ କ'ଣ ନା ବହୁତ ମାନେ ଭଲ ଅଫର୍ ସବୁ ଥାଏ। ଲୋକମାନେ ବି ବାହାଘର ପାଇଁ ବି ସବୁ କିଣାକିଣି ବି କରିଦିଅନ୍ତି, କାହିଁକିନା ଭଲ ଅଫର୍ ବି ଥାଏ, ଶୁଭ ମାନନ୍ତି। ଏଇ ଯେଉଁ ଧନତେରସଟା ପ୍ରାୟ ୟୁପି ଆଡ଼େ ଏଇଟା ଭଲ ଭାବରେ ମାନନ୍ତି, ମାନେ ବହୁତ ଧୁମଧାମରେ ମାନନ୍ତି। ଆମ କଲଚରରେ ତ ଏଇଟା ମାନେ ନଥିଲା, ଏବେକୁ ହେଇଗଲାଣି, ପ୍ରବଳ ମାତ୍ରାରେ ସମସ୍ତଙ୍କୁ ମାତିଗଲାଣି। ନ କିଣିଲେ ନ ହେବ, ଏ ଯାହା ହଉ ନ ହଉ ଗହଣାଟିଏ କିଣିକି ଦେବା ପାଇଁ ପଡ଼ିବ ହିଁ ପଡ଼ିବ। ଏମିତି ତ ବହୁତ ହଜବେଣ୍ଡ ଥାଆନ୍ତି, ସେମାନେ କିଣାକିଣି କରିକି ଗହଣା ଦିଅନ୍ତିନି। ତେଣୁ ତାଙ୍କୁ ଟିକେ ଲାଲଚ ଦେଖିବାର ଅଛି। ଆମେ ଯଦି ତାଙ୍କୁ ଲାଲଚ ଦେଖାଇ ଦେଉଛୁ ଯେ ଧନତେରସରେ ଯଦି ଆମେ କିଛି ଅଳଙ୍କାର, କିଛି ସୁନା କିଣି ଘରକୁ ନେଇଯାଉଛୁ, ତାହେଲେ ଲକ୍ଷ୍ମୀ ଠାକୁରାଣୀ ଘରକୁ ଆସୁଛନ୍ତି, ଶୁଭ ହେଉଛି। ଏଇ ଲାଲଚ ଦେଇକିନା ମଧ୍ୟ ଆମର କାମ ହାସିଲ କରିନେଉଛୁ। ଆସିଛୁ, ବହୁତ ଭିଡ଼ ହେଇଛି, କିଣାକିଣି ଚାଲିଛି, କିଣା ସରିଲାଣି। ଏକ୍ସଚେଞ୍ଜ କରିବାର ଥିଲା, କିନ୍ତୁ ଏଇ ଟାଇମ୍ରେ ଏକ୍ସଚେଞ୍ଜ କରିବା ବହୁତ ଡିଫିକଲ୍ଟ ହେଇଥାଏ, କାହିଁକିନା ବହୁତ ଭିଡ଼ ହେଇଥାଏ, ଲମ୍ବା ଲାଇନ୍ ଲାଗିଥାଏ। ଆମର ତ କିଣି ସାରିଲୁ, ତଥାପି ବି ଲାଇନ୍ ଲମ୍ବା ଲାଗିଛି ବିଲିଂ କାଉଣ୍ଟରରେ। ମୁଁ କ'ଣ କଲି ନା, ସେଇଠି ଆଉ ଛିଡ଼ା ହେଇପାରିଲିନି, ପୁଅକୁ ଆଦର୍ଶକୁ ଛିଡ଼ା କରେଇଦେଲି। ମୁଁ ଯାଇ ସେଠି ବସିଥିଲି ସୋଫାରେ। ପିଲାମାନେ ସବୁ ଖେଳୁଛନ୍ତି, ଦେଖିଲା ବେଳକୁ ଖୁସି ଲାଗୁଛି। କିଛି ଚିହ୍ନା ଲୋକମାନଙ୍କ ସାଙ୍ଗରେ ମଧ୍ୟ ଦେଖା ହେଇଯାଉଛି, ମଜା ଲାଗୁଛି। ସେଇ ଟାଇମ୍ରେ କ'ଣ ହେଇଥିଲା ନା, ସେଇଠି ଆସିଥିଲେ ଧରିତ୍ରୀ ଆଉ ଓଡ଼ିଶା ପୋଷ୍ଟ ଯେଉଁ ନ୍ୟୁଜ୍ ଚ୍ୟାନେଲ୍। ଧରିତ୍ରୀ ତ ଏମିତି ପେପର, ବର୍ତ୍ତମାନ ତାଙ୍କର ବୋଧେ ନ୍ୟୁଜ୍ ଚ୍ୟାନେଲ୍ କରିଲେଣି। ସେମାନେ ଆସିଥିଲେ, ସେମାନେ ଟିକେ ପଚାରିବା ପାଇଁ କହିଲେ ଯେ ଆପଣ କ'ଣ ଆସିଛନ୍ତି ଧନତେରସରେ କିଣିବା ପାଇଁ, କେମିତି କ'ଣ ସବୁ କହିଲେ। ଆଉ ମୋର ଗୋଟେ କଥା ଥିଲା ଯେ ସମସ୍ତେ ତ ଲକ୍ଷ୍ମୀକୁ ସାଉଁଟିବା ପାଇଁ ଆସିଛନ୍ତି, କିନ୍ତୁ ଲକ୍ଷ୍ମୀ ଯୁଆଡ଼େ ଯିବା କଥା ସିଆଡ଼େ ଯିବେ। ଆଉ ସବୁ ହସିଲେ, କାହିଁକିନା ସତ କଥା, ତାଙ୍କୁ ଆମେ ଧରିପାରିବୁ ନାହିଁ କି ଆମେ ଜୋରସେ ତାଙ୍କୁ ଆଣିପାରିବୁ ନାହିଁ। ସିଏ ତାଙ୍କର ଯେଉଁଠି ଖୁସି ହେବ, ସିଏ ସେଇଠି ଯାଇକି ପହଞ୍ଚିବେ ହିଁ ପହଞ୍ଚିବେ। ସେପଟେ ପୁଅ ଲାଇନ୍ରେ ଛିଡ଼ା ହେଇଯାଇଥିଲା। ଏବେ ବିଲିଂ ସରିବ, ସରିଲା ପରେ ଆମର ବାହାରିବୁ। ବହୁତ ଟାଇମ୍ ବି ଲାଗିଲାଣି, ଆଗକୁ ଆଗକୁ ଭିଡ଼ ବହୁତ ଜମୁଛି। ଆଉ ଯେଉଁ ଖେମଜି ଆସେ, କାହିଁକିନା ମୋତେ ଏଇ ଯେଉଁ ୟାଙ୍କର ଯେଉଁ ଡିଜାଇନ୍, କାରିଗରୀ ବହୁତ ପସନ୍ଦ ଲାଗେ। ମୁଁ ତେଣୁ ପ୍ରାୟ ସବୁବେଳେ ଖେମଜି ଆସେ। ଦେଖୁନାହାନ୍ତି, ମୁଁ କହିନଥିଲି, ମାନେ ଏଠି ଆମେ ଆସିଲା ପରେ ଆମର ଚିହ୍ନା ଜଣା ସମସ୍ତଙ୍କ ସାଙ୍ଗରେ ଦେଖା ହେଇଯାଉଛି, ଭେଟ ହେଇଯାଉଛି, ଖୁସି ଲାଗିଲା। କାହିଁକିନା ସମସ୍ତେ ତ ଅନେଇକି ରହିଥାନ୍ତି ଯେ ଧନତେରସରେ ଯିବେ, କିଛି ନା କିଛି ଅଳଙ୍କାର କିଣିକି ଘରକୁ ନେଇକି ଆସିବେ, ସୁନା ହଉ, ଚାନ୍ଦି ହଉ, ଯାହା ବି ହଉ। ଅନ୍ୟ ଜିନିଷପତ୍ର ବି ସବୁ କିଣନ୍ତି, ବହୁତ ଅଛି। ବାସ୍ତୁ ହିସାବରେ ବହୁତ ଜିନିଷ ବି ଘରକୁ ଆଣିଲେ ଶୁଭ ହେଇଥାଏ। ତେଣୁ ଆମେ ଚାହିଁବୁ ଯେ ସେମିତି ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ବଜାଇ ରହୁ, ବଢ଼ିକି ରହିଥାଉ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି କେହି ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କିଣାକିଣି ସରିଲା, ଆସିଲୁ। ବାହାରେ କ'ଣ କରୁଛନ୍ତି, ବହୁତ ସୁବିଧା ପାଇଁ ବାହାରେ ସବୁ ଚେୟାର ମଧ୍ୟ ପକାଯାଇଥିଲା, ଲୋକ ଆସିଲେ ଗହଳି ହେବାର ନାହିଁ। ତେଣୁ ଆମେ ଆସିକି ସେଇଠି ବି ବସିବୁ।
ପାଣି ସିଷ୍ଟମ୍ ଥିଲା। ଅଲଗା ଟାଇମ୍ରେ, ଅଦର ଟାଇମ୍ରେ ଗଲେ କଫି ବି ଦିଅନ୍ତି, କିନ୍ତୁ ଯେହେତୁ ଧନତେରସରେ ବହୁତ ଭିଡ଼, ତେଣୁ ସେଇ ସିଷ୍ଟମ୍ ନଥିଲା। ତ ଆପଣ ଯାଇ ଯିବେ, ପାଣି ପିଇବେ। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ।